ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଓଡ଼ିଶାର ଅନ୍ୟତମ ଆଦିମ ଜନଜାତି ଡଙ୍ଗରିଆ ମଧ୍ୟ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ହେଲେ ସେମାନେ ମଧ୍ୟ କରୋନା ସହ ଲଢ଼େଇ କରିବାକୁ ସାମାଜିକ ଦୂରତାର ନିୟମକୁ ପାଳନ କରୁଥିବାର ଦେଖିବାକୁ ମିଳିଛି। ପିଡିଏସ୍ ସାମଗ୍ରୀ ନେବାବେଳେ ସାମାଜିକ ଦୂରତା ରଖି ଚାଉଳ କିମ୍ବା ଗହମ ନେଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ।
ସାରା ବିଶ୍ୱରେ କରୋନା ଆତଙ୍କ ଲାଗି ରହିଥିବା ବେଳେ ତାର ପ୍ରଭାବ ବି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ, ଏପରିକି ନିୟମଗିରିରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିଷମକଟକ ବ୍ଲକ ନିୟମଗିରି ଅଞ୍ଚଳରେ ଥିବା କୁର୍ଲି ପଞ୍ଚାୟତରେ, ଯେଉଁଠିକି ମହିଳାମାନେ ଆସିଛନ୍ତି। ସେମାନେ ଚାଉଳ ନେବା ପାଇଁ ଆସିଛନ୍ତି। ପ୍ରତି 4 ମାସର ଚାଉଳ ସେମାନଙ୍କୁ ଦିଆଯାଉଛି। ଆଉ ସେମାନେ ଯେଉଁ ଚାଉଳ ନେବା ସମୟରେ ମଧ୍ୟ ଏଇ ଯେଉଁ ସାମାଜିକ ଦୂରତା ତାହା ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ମେଣ୍ଟେନ୍ କରିଛନ୍ତି, ଯେଉଁଟାକି ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାମାଜିକ ଦୂରତା ସେମାନେ ମେଣ୍ଟେନ୍ କରିଛନ୍ତି ଆଉ ବର୍ତ୍ତମାନ ଜଣକ ପରେ ଜଣେ ଯାଇ ସେମାନେ ଚାଉଳ ସଂଗ୍ରହ କରୁଛନ୍ତି, ଆଉ ଯାହାଫଳରେ କି କରୋନାକୁ ସେମାନେ ପ୍ରତିହତ କରିପାରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବର୍ତ୍ତମାନ ଯେଉଁ ପଞ୍ଚାୟତ ଆମ ଅଛୁ, ପଞ୍ଚାୟତରେ ବର୍ତ୍ତମାନ ଆମ ସହିତ ଅଛନ୍ତି ପଞ୍ଚାୟତ ସରପଞ୍ଚ ଅଛନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ବର୍ତ୍ତମାନ ଯେଉଁ କରୋନା ଚାଲିଛି, କରୋନା ପାଇଁ ଆପଣ କ'ଣ ସଚେତନ କରୁଛନ୍ତି ଲୋକମାନଙ୍କୁ, କ'ଣ କହିବେ?
ଆମର କୁର୍ଲି ପଞ୍ଚାୟତରେ ତ ଆମେ ସଚେତନ କରୁଛୁ ଯେ ଆମର କରୋନା ଭାଇରସ୍ ପାଇଁ ବୋଲି ହାତ ଧୋଇବାଟା, ତାପରେ କାର୍ଡ଼ ଚାଉଳ ଦେବାଟା, ଦୂର ଦୂର କରିକି ଆମେ ଲାଇନରେ କରିକି ଗୋଟେ ଗୋଟେ ଗାଁକୁ ଦିଆହେଉଛି। ଆଉ ଏବେ ଏ ଗାଁର ଲୋକ, ଏବେ ବାଟିଗୁମା ଲୋକ ସରିଲେ ଏବେ କାଡ୍ରାଗୁମାର ଲୋକକୁ ଆମେ ଡାକିକି ସେପଟେ ଚାଉଳ ଦିଆହେବ। ଆଉ ଗହଳି କରିକି ଆମେ ଚାଉଳ ଦେଉନୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ସରପଞ୍ଚ କହିଲେ ଯେ ଯେଉଁ ଗାଁର ଲୋକମାନେ ଆସୁଛନ୍ତି ସେମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କ ହାତ ଧୋଇବା ପାଇଁ ବ୍ୟବସ୍ଥା କରାଯାଉଛି। ତା ସହିତ ଗୋଟିଏ ଗୋଟିଏ ଗାଁକୁ, ପାର୍ଟିକୁଲାର ଗୋଟିଏ ଗୋଟିଏ ଗାଁକୁ ସେମାନେ ଡାକିଛନ୍ତି, ଆଉ ଯାହାଫଳରେ କି ଯେମିତି ଗହଳି ହେବ ନାହିଁ ଆଉ ଯେମିତିକି ସେମାନେ ସାମାଜିକ ସୁରକ୍ଷା ବଜାୟ ରହିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ପଞ୍ଚାୟତର ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, ଆଉ ଆପଣ ଯେଉଁ ବର୍ତ୍ତମାନ ଚାଉଳ ଦେଉଛନ୍ତି, କେତେ ମାସ ଚାଉଳ ଦେଉଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା କେତେ ଚାଉଳ ଦିଆଗଲାଣି ଆଉ ଏଇଟା କେବେ ପର୍ଯ୍ୟନ୍ତ ଲାଗି ରହିବ?
ଆମର ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ପାଇଁ ବୋଲି ଚାଉଳ ଯେଉଁ ଦିଆହେଉଛି, 3 ମାସର ଚାଉଳ, ପ୍ରତ୍ୟେକ ପରିବାରକୁ 3 ମାସର ଚାଉଳ ଦିଆହେଉଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 500 କାର୍ଡ଼ ଚାଉଳ ଦିଆହେଲାଣି। କାଲି ଦିଆହେଇଥିଲା ଆଉ ଆଜି ଦିଆହେଇଛି।
ମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ସେ ଯେଉଁ ଆସୁଛନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା, ଦୂରତା ମେଣ୍ଟେନ୍ କରିବା ପାଇଁ ଆଉ ହାତ ଧୋଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେମାନଙ୍କୁ ହାତ ଧୋଇବା ପାଇଁ ପଞ୍ଚାୟତ ଅଫିସରେ ବାଲ୍ଟି ସହିତ ପାଣି ରଖିଛୁ ଆଉ ସାବୁନ ରଖିଛୁ। ସେମାନେ ହାତ ଧୋଇକି ତାପରେ ଆସିକି ଆମର ଏଠିକି ଚାଉଳ ନେବା ପାଇଁ ଆସୁଛନ୍ତି। ଆଉ ଦୂରତା ମେଣ୍ଟେନାନ୍ସ ପାଇଁ ବୋଲି ଆମର ରାଉଣ୍ଡ ଯାକ କରିଛୁ, ଗୋଲ ଯାକ। ସେ 2 ମିଟର, ପ୍ରାୟ 2 ମିଟର ଦୂରତାରେ ଗୋଟେ ଗୋଟେ ରୋଲ୍ କରାହେଇଛି। ସେଇ ହିସାବରେ ସେମାନେ ଠିଆ ହେଇକି ନେବା ପାଇଁ ବୋଲି ସେମାନଙ୍କୁ ଅନୁରୋଧ କରୁଛୁ ଏବଂ ସଚେତନତା କରୁଛୁ।
ଦେଖନ୍ତୁ, ବର୍ତ୍ତମାନ ସରପଞ୍ଚ ଯେଉଁ ନିର୍ବାହୀ ଅଧିକାରୀ କହୁଥିଲେ ଯେ ଏଇ ଯେଉଁ ପଞ୍ଚାୟତରେ ଯେଉଁ ଚାଲିଛି ବର୍ତ୍ତମାନ ଚାଉଳ ଦିଆ ଚାଲିଛି, ଯେଉଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 3 ମାସର ଚାଉଳ ସେମାନେ ପ୍ରତ୍ୟେକ ଗାଁକୁ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 500 କାର୍ଡ଼ ସେମାନେ ଦେଇସାରିଲେଣି। ଆଉ ଏଇ ଯେଉଁ ଲୋକମାନଙ୍କ ଭିତରେ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ସେମାନେ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଏପରିକି ହାତ ଧୋଇବା ପାଇଁ ମଧ୍ୟ ଶିଖେଇଛନ୍ତି। ତେବେ ଏହିପରି ଯେଉଁ ନିୟମଗିରିର ସଚେତନତା ହେବା ଦ୍ୱାରା ଏଇ ଯେଉଁ ଆଦିମ ଜନଜାତି ଯେଉଁ ରହିଛନ୍ତି, ଆମର ଓଡ଼ିଶାର ଏକ ପ୍ରସିଦ୍ଧ ଜନଜାତି, ଆଦିମ ଜନଜାତି ଡଙ୍ଗରିଆ ଅଛନ୍ତି, ସେମାନଙ୍କର ସୁରକ୍ଷା ହୋଇପାରିବ। କୁର୍ଲି ପଞ୍ଚାୟତରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।